ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଆପଣମାନେ ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ, ମୋର ଆଶା। ଦେଖନ୍ତୁ, ଏଇଠି ସକାଳୁ ମାନେ କ'ଣ ପାଇଁ ଏଇଠି କିଏ ମୋ ସାଙ୍ଗରେ ଖାଉଛି, ଏଇଠି ଦେଖି ନିଅନ୍ତୁ। କାହିଁକି ଆସିଛି ସିଏ ମୋ ପାଖକୁ, କ'ଣ ପାଇଁ ଆସିଛି, କାରଣ ତ ପଛରେ କହିବି। ଦେଖନ୍ତୁ, ଇଏ ଆପଣମାନେ ତାକୁ ଚିହ୍ନି ପାରୁଛନ୍ତି କି ନାହିଁ, ନିଶ୍ଚିତ କମେଣ୍ଟ ହିଁ କରନ୍ତୁ। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଲାଇକ୍ ଗୋଟେ କରିନିଅନ୍ତୁ, ତାପରେ ଫୁଲ୍ ଭିଡ଼ିଓ ଏନ୍ଜୟ କରନ୍ତୁ। ଏଠି ଦେଖନ୍ତୁ, ଆମେ ବାହାରିକି ରେଡ଼ି ହେଇକି ଚାଲିନୁ, କୁଆଡ଼େ ଯାଉଛୁ। ଆଉ ସସ୍ମିତାର ମୋର ଫାଇନାଲି ଏଇନା କୁଆଡ଼େ ଯିମୁ, ରେଡ଼ି ହେଇକି ତ ପଳେଇ ଆସିଲୁଣୁ। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ଆଗକୁ ଆଗକୁ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ।
ତୁ ଦେଖନ୍ତୁ, ଆମେ କିଏ କିଏ ଯିମୁ, ବାହାରିକି ରେଡ଼ି ପୁରା।
ଚାଲନ୍ତୁ ଯିବା।
ଆସନ୍ତୁ ଆମ ସାଙ୍ଗରେ ଲଞ୍ଚ କରିବେ ନା କି? ଆମେ ଯାଉଛୁ ଲଞ୍ଚ କରିବାକୁ। ଆଜି ରୋଷେଇ କିଛି କରିନୁ, ଯାଉଛୁ ଲଞ୍ଚ କରିକି ଆସିବୁ ହୋଟେଲରେ। ଓହୋ, ଫୁଲେଇ।
Bye bye.
Bye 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 bye. ଆମେ ଚାଲିଲୁ ଚାଲିଲୁ, ଧୀରେ ଧୀରେ ଆସନ୍ତୁ ଆମ ସାଥିରେ। ଛତ୍ରପଡ଼ା କ୍ରସ୍ କରିକି ଆସିଲେ ଏଇଟା ହେଲା କେରୁଣା। ଦେଖନ୍ତୁ, ଆମେ ଏତେ କୋଢ଼ିଆପଣରୁ ଘରେ ରୋଷେଇବାସ କିଛି ନ କରିକି ଫାଇନାଲି ପଳେଇ ଆସିଲୁ ହୋଟେଲକୁ ଖାଇବା ପାଇଁ। ନେଇ ଆସୁନୁ, ଏଇ ଭିତରକୁ ନେଇ ଆସୁନୁ, ଆଗକୁ। ଆମେ ଆସିକି ପହଞ୍ଚିଗଲୁ ମଙ୍ଗଳପୁର ବଜାର, ବଳିଆନା ଢାବା ପାଖରେ। ବ୍ୟାକ୍ କ୍ୟାମେରା କରିକି ଦେଖେଇ ନେଉଛି। ହୋଟେଲକୁ ତ ଆମେ ଏଣ୍ଟ୍ରି କରିଲୁ। ଆମେ ଆସିକି ପହଞ୍ଚିଗଲୁ ହୋଟେଲରେ, ଖାଇବା ଅର୍ଡ଼ର କରିଦେଇଛୁ। ତାର ବି ଭିଡ଼ିଓ ଚାଲିଛି, ମୋର ବି ଭିଡ଼ିଓ ଚାଲିଛି।
ବଳିଆନଗର ଢାବା, ମଙ୍ଗଳପୁର।
ବଳିଆନଗର ଢାବା।
ପହଞ୍ଚି ଯାଇଛୁ। ଦେଇ ତ ଆଗରୁ ଚିହ୍ନା ପରିଚୟ ଅଛନ୍ତି ଆଉ।
ମାନେ ଇଏ ଚିହ୍ନା ପରିଚୟ କଣ ନା, ଇଏ ଯେଉଁ ପୁଅକୁ ଟ୍ୟୁସନ୍ ନେଇକି ଥରେ ଯାଇଥିଲେ ତ ହେଲା, ଆମେ ଆସିଥିଲୁ ଯେଉଁ ଆନିଭର୍ସରୀ ଆମେ ଆସିଥିଲୁ।
କଣ ଖାଇବେ? କଣ ଖାଇବ?
କ'ଣ ଖାଇବୁ କହୁନୁ?
ଆଉ ପନିର ହବ, ଆଉ ପନିର ହବ, ମିକ୍ସଚର ହବ।
ଛତୁ?
ଆଳୁ ପୋଟଳ ହବ।
ଛତୁ?
ଛତୁ ଟିକେ ଲେଟ୍ ହବ, କଟା ଚାଲିଛି, ଏବେ ଆସିକି ପହଞ୍ଚି ନଥିଲା।
ପନିର ଖାଏ ନା, ଛତୁ ଭଲ ପାଏ ଟିକେ।
ହଁ, ସେ ହଁ, ପନିର ଚଳିବ।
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 ପନିର ବିଲ୍ ଦେଇଦେଇଛି।
ଦେଖନ୍ତୁ, ଆମର ଖାଇବା ପଳେଇ ଆସିଲା। ମୋର ଚିକେନ୍ ବିରିୟାନୀ, ସସ୍ମିତାର ଆସିଲା କ'ଣ?
ମୋର ଭାତ, ପନିର, ଆଳୁ ଭଜା, ପୋଟଳ ରସା, ମିକ୍ସ ଭେଜ୍, ଡାଲି।
ଆମେ ଏଇନା ଖାଇବା ଆରମ୍ଭ କରିଦେବୁ। ଆଉ ଆପଣମାନଙ୍କର ଯାହାର ଯେଉଁଟା ପସନ୍ଦ, କିଏ ଚିକେନ୍ ବିରିୟାନୀ ଖାଇବେ ଆଉ କିଏ ଭେଜ୍ ଖାଇବେ, ପଳେଇ ଆସନ୍ତୁ ଆମ ସାଙ୍ଗରେ, ଫୁଲ୍ ଏନ୍ଜୟ କରିବେ। ଏଇଠି ଦେଖନ୍ତୁ, ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଭୁଲିଗଲୁ। ଆମେ ଆସି ଜଷ୍ଟ ଏଇ ହୋଟେଲରେ ପହଞ୍ଚିଥିଲୁ। ପହଞ୍ଚିଲା ପରେ ମୋବାଇଲ ସସ୍ମିତା ଖୋଲିଲା। ତାପରେ ଦେଖିଲୁ କି ମାନେ ରାଇମୋହନ ସାର୍ ମାନେ ଆତ୍ମହତ୍ୟା କରିଛନ୍ତି। ଏମିତି ଗୋଟେ ଦୁଃଖଦ ଖବର ମାନେ ଶୁଣିକି ତ ଆମେ ପ୍ରଥମେ ଆଶ୍ଚର୍ଯ୍ୟ ହେଇଗଲୁ। ଆଗେ ଦେଖିଦେଇକି ମୁଁ ସତେ ନା ମିଛ, ଏମିତି ଫେକ୍ ନ୍ୟୁଜ୍ ସତରେ। ତାପରେ ନ୍ୟୁଜ୍ ଦେଖିଲା ପରେ ହିଁ ଜାଣିଲୁ କି ସତ ଘଟଣା। ମାନେ ଦେଖନ୍ତୁ, ରାଇମୋହନ ଭଳିଆ ଲୋକ ଯଦି ଏମିତି ମାନେ କରିବେ, ତାଙ୍କ ପାଖରେ ଆମେ ତ କିଛି ନୁହେଁ ନା। ଆମର ମାନେ ପରିସ୍ଥିତି ଦେଖନ୍ତୁ, ଆମର ଆମେ ମାନେ କ'ଣ କରିପାରିବା? ମାନେ ଏମିତି କଥା ମାନେ ଶୁଣିକି ତ ମାନେ ବହୁତ ହିଁ ଦୁଃଖ ଲାଗିଲା। ମାନେ ଖାଇବୁ କ'ଣ, ମାନେ ସେଇ କଥାଟା ଆମ ମୁଣ୍ଡରେ ତ ଏଇନା ବିଚଳିତ କରୁଛି। କ'ଣ ଏମିତି ହେଇଗଲା? ମାନେ ଏମିତି ଜଣ ଜଣ କରି ଆମ ଓଲିଉଡ଼ ଜଗତରେ ନା ସବୁ କଳାକାରମାନେ ଆମକୁ ଛାଡ଼ି ଚାଲିଯାଉଛନ୍ତି। ମାନେ କ'ଣ ସିଚୁଏସନ୍ ମାନେ ଏମିତି କହି ତ ପାରିବିନି ଆଉ କିଛି। ମୁଁ ତ ଏତିକି ହିଁ କହିବି, ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ। ସେ ମାନେ ଆର ଜନ୍ମରେ ବି ପୁଣି ଯେଉଁଠି ବି ଜନ୍ମ ନିଅନ୍ତୁ ନା କାହିଁକି, ଭଲରେ ହିଁ ଜନ୍ମ ନିଅନ୍ତୁ, ଆଉ କିଛି ଏମିତି କଳା ପରିବେଷଣ କରନ୍ତୁ, ଆମମାନଙ୍କୁ ଖୁସି କରନ୍ତୁ। ଆଉ
ମୁଁ ଏଇଠି ଖାଇବା ମୋର ସରିସାରିଲାଣି, କିନ୍ତୁ ତାର ଦେଖନ୍ତୁ ପ୍ଲେଟ୍ ଖାଲି ହେଉନି। ସେ କେମିତି ମାନେ ଫୁଙ୍କିଦେଲେ ଉଡ଼ିବନି କୁହ ସମସ୍ତେ?
ଇଏ ହଉଛି ଯାଇଥିଲା ଏଠି ସମ୍ପୂର୍ଣ୍ଣ।
ହଁ, ଯାଇଥିଲା ପା, ଲିଜୁ ବିଜୁ ପା ଯାଇଥିଲେ, ମାନେ ସିଲେକ୍ଟ ହେଇଥିଲେ, କିନ୍ତୁ ଫାଇନାଲରେ ଗଲାନି ଆଉ।
ଆଉ ଲିଜା ମହାପାତ୍ର ଯାଇଥିଲା କୋଉଠି ଗୋଟେ ଯୋଉ ନମସ୍କାର ଭାଉଜ ନମସ୍କାର।
ଜାଣିନି। ଖୁମ୍ପା ହେଉଛି, ଟିକେ ଟିକେ ଖୁମ୍ପା ହେଉଛି। ଏପର୍ଯ୍ୟନ୍ତ କିଛି ବି ସରିନି, ପନିର ସରିନି, ରସା ସରିନି, ମିକ୍ସ ତ ସରିନି। ଖାଉ ଥାଉ ସେଇଭଳିଆ ଦୁଇଥର। ଦେଖନ୍ତୁ, ଫାଇନାଲି ଆମେ ଖାଇଦେଇକି ପଳେଇ ଆସିଲୁ। ଆସିକି ଛୁଆଙ୍କ ପାଇଁ ପାର୍ସଲ ନେଇଯାଇଛୁ। ଆସିଲେ ପିଲାମାନେ ଖାଇଦେବେ, ଆମେ ଚାଲିଲୁ। ଆଉ ଅଛି, ହଉ ଚାଲ, ଆମେ ଚାଲିଲୁ। ଏଇଟା ହେଉଛି ଦେଖନ୍ତୁ ମଙ୍ଗଳପୁର ବଜାର। କିଛି କାମ ନଥିଲା, ରୋଷେଇ କରିବାକୁ କଷ୍ଟ ପଡ଼ିବାରୁ ନଣନ୍ଦ ଭାଉଜ ପଳେଇ ଆସିଲୁ ଖାଇବା ପାଇଁ ହୋଟେଲ।
ଆମେ ତ ମାନେ ଖୁବ୍ ସାରା ଏନ୍ଜୟ କଲୁ। ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରଖୁଛି, ବାଏ ବାଏ, ଟାଟା।
କିଛି କାମ ନାହିଁ ଆମର।